ଫ୍ରେଣ୍ଡସ୍, ଆଜି ଆମେ କିଛି ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ଜାଣିବା, ଯେଉଁଟାକି ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛେ। ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମଟା ହେଉଛି କବାଟ ବନ୍ଦ କର। ଠିକ୍ ଅଛି, ତ ଆମେ ଦୁଇ ପ୍ରକାର କହିପାରିବା। ପ୍ରଥମଟା ହେଉଛି "Shut the door", ନହେଲେ "Close the door". ତୁମର ଯେଉଁଟା ଇଚ୍ଛା ତୁମେ ୟୁଜ୍ କରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ଆଜି ବହୁତ ଗରମ। ଖରାଦିନେ ଆମେ କହୁଛେ ନା ନାହିଁ, ଆଜି ବହୁତ ଗରମ? "It is scorching hot today" ଆମେ କହିପାରିବା। ଆଜି ବହୁତ ଗରମକୁ ଆମେ କ'ଣ କହିବା? "It's scorching hot today." It's ମାନେ କ'ଣ? It is. ଠିକ୍ ଅଛି, ତାକୁ ସର୍ଟରେ ଆମେ କହୁଛେ କ'ଣ? It's କହୁଛେ, କିନ୍ତୁ ଆକ୍ଚୁଆଲି ସେଇଟା କ'ଣ? It is. Next ଦେଖ, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣ। କହୁଛେ ନା ନାଇଁ, ବେଳେବେଳେ ଯେତେବେଳେ ଶୋଷ ଲାଗୁଛି ଆମକୁ, "Get a glass of water for me." ଆମେ କହିପାରିବା ଇଂଲିଶରେ କ'ଣ କହିବା? "Get a glass of water for me." ଠିକ୍ ଅଛି। ନେକ୍ସଟ ଦେଖ, ଆଜି ପବନ ହେଉନି। ଖରାଦିନେ ବେଳେବେଳେ ପବନ ହୁଏନି, ଆମେ ରାଗିଯାଉ ନା ନାହିଁ? ଆଜି ପବନ ହେଉନି, କ'ଣ କହିବା? "Wind is still today." କ'ଣ କହିବା? "Wind is still today." ଠିକ୍ ଅଛି। ନେକ୍ସଟ ଦେଖ, 5 ମିନିଟ୍ ପରେ ଅନ୍ଧାର ହୋଇଯିବ। କହୁଛେ ନା, ଯେତେବେଳେ ଆମେ ଖେଳିବାକୁ ଯାଉଛେ ସନ୍ଧ୍ୟା ପୂର୍ବରୁ ଆମେ କହୁଛେ ନା ନାଇଁ, 5 ମିନିଟ୍ ପରେ ଅନ୍ଧାର ହେଇଯିବ? "It will get dark after 5 minutes." ଇଂଲିଶରେ ଆମେ କେମିତି କହିବା? "It will get dark after 5 minutes." ଠିକ୍ ଅଛି। ନେକ୍ସଟ ଦେଖ, ମୋତେ ନିଦ ଲାଗୁଛି। କହୁଛେ ନା ନାଇଁ, ଯେତେବେଳେ ଆମେ ରାତିରେ ପଢ଼ୁଛେ, ଅଧିକ ସମୟ ହେଇଯାଉଛି, ଆମେ କହୁଛେ ନା ନାଇଁ, ମୋତେ ନିଦ ଲାଗୁଛି? ତ ଇଂଲିଶରେ ଆମେ କେମିତି କହିବା? "I am sleepy", ନହେଲେ ଆମେ କ'ଣ କହିପାରିବା? "I feel sleepy." ଦୁଇ ପ୍ରକାର ଆମେ କହିପାରିବା। ଠିକ୍ ଅଛି, ମନେ ରଖ, "I am sleepy" ନହେଲେ "I feel sleepy." Next ଦେଖ, ତୁମକୁ ଦେଖା କରିକି ଭଲ ଲାଗିଲା। କହୁଛେ ନା ନାଇଁ, ବେଳେବେଳେ ତୁମକୁ ଦେଖା କରିକି ଭଲ ଲାଗିଲା? ତ ଆମେ କ'ଣ କହିବା? "It was nice meeting you." "It was nice meeting you." Next ଦେଖ, ମୋତେ ରଗାଅନି। ବେଳେବେଳେ କିଏ କିଛି କହୁଛନ୍ତି ତୁମକୁ, ତୁମେ ରାଗି ଯାଉଛ ନା ରାଗି ଯାଉନ? ତ ମୋତେ ରଗାଅନି ଇଂଲିଶରେ କେମିତି କହିବ? "Do not make me angry." କ'ଣ? "Do not make me angry." ତ ନେକ୍ସଟ ଦେଖ, ମୋତେ ଯିବାକୁ ପଡ଼ିବ। ମାନେ ତୁମର ଇଚ୍ଛା ନାହିଁ, ତୁମକୁ ଯିବାକୁ ପଡ଼ିବ। ତୁମେ କ'ଣ କହିବ? "I have to go." କ'ଣ? "I have to go." ଠିକ୍ ଅଛି। ନେକ୍ସଟ ଦେଖ, ସେ ଡେରିରେ ପହଞ୍ଚିଲା। ବେଳେବେଳେ ଆମେ ଡେରି ହେଇଯାଉଛେ, ଲୋକ କହୁଛନ୍ତି ନା ନାଇଁ, ସେ ଡେରିରେ ପହଞ୍ଚିଲା। ଇଂଲିଶରେ କେମିତି କହିବା? "He arrived late." "He arrived late." ପୁଅ ପିଲା ହେଲେ ହି ଲାଗିବ, ଝିଅ ପିଲା ହେଲେ ସି ଲାଗିବ। ଠିକ୍ ଅଛି। ନେକ୍ସଟ ଦେଖ, ତାପରେ ବି ସେ ଦେଲାନି। ମନେକର ଟିକେ ଝଗଡ଼ା ହେଇଯାଇଛି, ମୁଁ ତାକୁ ବୁଝେଇଲି, ତାପରେ ବି ସେ ଦେଲାନି। ଠିକ୍ ଅଛି। ଇଭେନ୍ ଆଫ୍ଟର that ଏମିତି କହିପାରିବ, ନହେଲେ "Even after that he did not give." "Even after that he did not give." ଠିକ୍ ଅଛି। ନେକ୍ସଟ ଦେଖ, ସେ ଚୁଟି କୁଣ୍ଡଉଛି। କ'ଣ କହିବା ଆମେ? ଏଠି ଲେଖ, combing ଲେଖା ହେଇଛି, ତମେ କମ୍ବିଂ ପଡ଼ିବନି, ବି ସାଉଣ୍ଡ ସାଇଲେଣ୍ଟ ରୁହେ ଏଥିରେ। ତମେ କ'ଣ ପଢ଼ିବ? "She is combing her hair." କ'ଣ? "She is combing her hair." ଠିକ୍ ଅଛି। ନେକ୍ସଟ ଦେଖ, ସମସ୍ତେ ହସିବାକୁ ଲାଗିଲେ। କିଛି କ'ଣ ଗୋଟେ ଦେଖିଲେ, ସମସ୍ତେ ହସିବାକୁ ଲାଗିଲେ। କ'ଣ କହିବା? "Everyone started laughing." "Everyone started laughing." ଦେଖ, ତୁମେ ମୋ ଉପରେ ରାଗିଛ କି? "Are you angry with me?" ଦେଖ, ଏଇଠି ଗୋଟେ ମିଷ୍ଟେକ୍ ଅଛି, ଯେଉଁଟା କରେକ୍ଟ କରିବ। ଏଥିରେ କୋଶ୍ଚିନ୍ ମାର୍କ ଲଗେଇବ। ଠିକ୍ ଅଛି, ଫୁଲ୍ ଷ୍ଟପ୍ କି ପୂର୍ଣ୍ଣଚ୍ଛେଦ ଦେବନି, କୋଶ୍ଚିନ୍ ମାର୍କ ଲଗେଇବ। ତୁମେ ମୋ ଉପରେ ରାଗିଛ କି? "Are you angry with me?" ତମେ କହିବ। କ'ଣ କହିବ? "Are you angry with me?" ସେ କଞ୍ଜୁସଟା, ଚିତ୍ରଟା ଦେଖିଲେ ହସ ଲାଗିବ। ଯିଏ ପଇସା ପତ୍ର ଖର୍ଚ୍ଚ କରେନି, ତାକୁ ଆମେ କଞ୍ଜୁସ କହୁ। ତ ଇଂଲିଶରେ କ'ଣ କହିବା? "He is a miser." କ'ଣ କହିବା? "He is a miser." ଠିକ୍ ଅଛି। ତ ଦେଖ, ତାକୁ ଯିବାକୁ ଦିଅ। ବେଳେବେଳେ କିଛି ଅସୁବିଧା ହେଇଯାଉଛି, ତାକୁ ଯିବାକୁ ଦିଅ, ଆମେ ରାଗିକି କହୁଛେ ନା ନାହିଁ? କ'ଣ କହିବା? "Let her go." ଇଂଲିଶରେ ଆମେ କ'ଣ କହିବା? "Let her go." Next ଦେଖ, ମୁଁ ରାତିରେ ରୋଷେଇ କରେ। ଠିକ୍ ଅଛି, ମୁଁ ରାତିରେ ରୋଷେଇ କରେ, ମୁଁ କେମିତି କହିବି? "I cook at night." କ'ଣ? "I cook at night." ତ ଦେଖ, ଚପଲ ପିନ୍ଧ। ମନେକର ଶୀତ ଦିନେ ଯଦି ଖାଲି ପାଦରେ ଚାଲୁଛେ, ଘର ଲୋକ କହୁଛନ୍ତି ନା, ଚପଲ ପିନ୍ଧ। ଇଂଲିଶରେ କେମିତି କହିବା? "Put on your slippers." ତାହେଲେ ଘଣ୍ଟା ପିନ୍ଧକୁ ଇଂଲିଶରେ ଆମେ କେମିତି କହିବା, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.